ପ୍ରତିଭା ଥିଲା, ହେଲେ ସୁଯୋଗ ନଥିଲା। ହେଲେ ଇଣ୍ଟରନେଟ୍ ଯୋଗୁଁ ଜଣେ ଯୁବତୀଙ୍କ ପ୍ରତିଭା ଦେଖୁଛି ଦୁନିଆ, ଆଉ ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରି ସେ ଆତ୍ମନିର୍ଭର ହୋଇପାରିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତରାଗୋ ଗାଁର ଅର୍ପିତା ପ୍ରିୟଦର୍ଶିନୀ ଏବେ ପାଲଟି ପାରିଛନ୍ତି ଜଣେ ପେସାଦାର ହସ୍ତଶିଳ୍ପୀ ଏବଂ ୟୁଟ୍ୟୁବର। ସୋସିଆଲ ନେଟୱାର୍କିଂ ସାଇଟ୍ ୟୁଟ୍ୟୁବରେ ନିଜ ହସ୍ତଶିଳ୍ପର ଚାହିଦା ସୃଷ୍ଟି କରିଛନ୍ତି ଅର୍ପିତା। ଅଦରକାରୀ ଏବଂ ବର୍ଜ୍ୟବସ୍ତୁରେ ବିଭିନ୍ନ କଳାକୃତିମାନ ତିଆରି କରି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଫଲୋଅର୍ସ ବଢ଼ିବା ସହ ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର ବି କରୁଛନ୍ତି। ସଫଳ ୟୁଟ୍ୟୁବର ଅର୍ପିତାଙ୍କ ଲୋକପ୍ରିୟତାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ତାଙ୍କ ପାଖରେ ଥିଲା ପ୍ରତିଭା ଆଉ ହାତରେ ସୃଜନଶୀଳତାର ସ୍ପର୍ଶ। ଅଦରକାରୀ ଓ ବର୍ଜ୍ୟବସ୍ତୁକୁ ସେ ଆକର୍ଷଣୀୟ କଳାକୃତିରେ ରୂପାନ୍ତରିତ କରିପାରୁଥିଲେ। ହେଲେ କେବେ ଭାବିନଥିଲେ ଏ ସୃଜନଶୀଳତା ତାଙ୍କୁ ଦିନେ ଲୋକପ୍ରିୟ କରିବା ସହିତ ଆତ୍ମନିର୍ଭର ମଧ୍ୟ କରିପାରିବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତରାଗୋ ଗାଁର ପ୍ରତିଭାଶାଳୀ ଯୁବତୀ ଅର୍ପିତା ପ୍ରିୟଦର୍ଶିନୀକୁ ଭେଟନ୍ତୁ। ସେ ଏବେ ଜଣେ ସଫଳ ୟୁଟ୍ୟୁବର ହେବା ସହିତ ନିଜର କଳାକୃତି ପାଇଁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ପୁରୁଣା ଖବରକାଗଜ, ଆଇସ୍କ୍ରିମ୍ ଚାମଚ, କାଠି, କାଗଜ, ସୂତା ଭଳି ସାଧାରଣ ଜିନିଷକୁ ନେଇ ଅର୍ପିତା ତିଆରି କରିପାରନ୍ତି ଆକର୍ଷଣୀୟ ୱାଲ୍ ହ୍ୟାଙ୍ଗିଂ, ଫୁଲଦାନୀ, ଫଟୋ ଫ୍ରେମ୍, ପ୍ରତିମୂର୍ତ୍ତି ଓ ଦୀପଦାନୀ ଭଳି ଅନେକ ସୁନ୍ଦର ସୁନ୍ଦର ଘରସଜା ଜିନିଷ। ବଡ଼ ଭାଇଙ୍କ ପରାମର୍ଶ କ୍ରମେ ସେ ହସ୍ତକଳାର ପ୍ରସ୍ତୁତି ଶୈଳୀ ଓ ସାମଗ୍ରୀ ୟୁଟ୍ୟୁବରେ ଅପଲୋଡ୍ କରିବା ଆରମ୍ଭ କଲେ। ଧୀରେ ଧୀରେ ତାଙ୍କର ଫଲୋଅର୍ସ ବଢ଼ିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ୟୁଟ୍ୟୁବରେ ଅର୍ପିତାଙ୍କ ଚ୍ୟାନେଲ କ୍ରାଫ୍ଟ କାଟାଗୋରୀର ଭିଉଅର୍ସ ସଂଖ୍ୟା ଏବେ 8 କୋଟିରୁ ଅଧିକ, ଯେଉଁଥିପାଇଁ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଅର୍ପିତା। ଝିଅର ସଫଳତାରେ ପରିବାର ବର୍ଗ ମଧ୍ୟ ବେଶ ଗର୍ବ ଅନୁଭବ କରୁଛନ୍ତି।
ଘରେ ରହିକି ଏମିତି ବୋର୍ ହେଉଥିଲି, ଭାବିଲି ଟାଇମ୍ ପାସ୍ ପାଇଁ ଜଷ୍ଟ ଏଗୁଡ଼ା ସବୁ ବନଉଥିଲି। ଏମିତି ମୋ ପାଖରେ ଥିଲା ପେପର ଫେପର, ମୁଁ ଆଗରୁ ବନାଏ, ଟିଏଲ୍ଏମ୍ ବନଉ ସିଟି ଟାଇମ୍ରେ। ଘରେ ଆସିକି ମୁଁ ୱାଲ୍ ହ୍ୟାଙ୍ଗିଂ, ଏମିତି ବର୍ଥଡ଼େ ଡେକୋରେସନ୍ ସବୁ କରୁଥିଲି। ତାପରେ ବଡ଼ ଭାଇ କହିଲେ, ଯଦି ଏଗୁଡ଼ା ବନଉଛି ୟୁଟ୍ୟୁବରେ ବନେଇକି ଛାଡ଼ୁନି, ସବୁ ଛାଡ଼ୁଛନ୍ତି। ତାପରେ ରେଗୁଲାର ଛାଡ଼ିଲା ପରେ ଇଜି ହେଲା। କୋଭିଡ଼ ଟାଇମ୍ରେ ହିଁ ଲୋକମାନେ ଅଧିକ ମୋ ଭିଡ଼ିଓକୁ ଦେଖିଲେ ଆଉ ଯେଉଁଗୁଡ଼ା ଛାଡ଼ୁଥିଲି।
ସେ ବେକାର ହେଇଥିଲା, ବିନା ପୋଷ୍ଟିଂରେ ବେକାର ହେଇ ବସିଥିବା ସମୟରେ ନ୍ୟୁଜ୍ ପେପର୍ ବା ଅନାବଶ୍ୟକ ଜିନିଷରେ କ୍ରାଫ୍ଟ ଗ୍ୟାଲେରୀର କାମ ଆରମ୍ଭ କରିକି ଆଜି ପାଖାପାଖି ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଆମେ ବହୁତ ଖୁସି।
ଗ୍ରାଜୁଏସନ୍ ଓ ସିଟି ପାଠପଢ଼ା ଶେଷ କରି ଘରେ ବସି ରହିଥିଲେ ଅର୍ପିତା। କିନ୍ତୁ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଘର ସଜା ଓ ଉପହାର ଦେବା ପାଇଁ ସେ ନାନା ପ୍ରକାର ହସ୍ତଶିଳ୍ପ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ, ଯାହା ତାଙ୍କୁ ଏବେ ପରିଚୟ ଓ ରୋଜଗାର ଦେଇଛି। ଅର୍ପିତାଙ୍କ ଘର ମଧ୍ୟ ଏବେ ପରିଚିତ ହୋଇସାରିଲାଣି। ତାଙ୍କ ଘରକୁ ଆସି ଲୋକେ କଳାକୃତି ଗୁଡ଼ିକ ଘର ସଜେଇବା ପାଇଁ ନେଇଯାଉଛନ୍ତି। କଳାକୃତିର ପ୍ରସ୍ତୁତି ଶୈଳୀ ଦେଖିବାକୁ ଅନେକ ଆଗ୍ରହୀ ଛାତ୍ରଛାତ୍ରୀ ତାଙ୍କ ଘରକୁ ଆସୁଛନ୍ତି। ଘର କାନ୍ଥରେ ନିଜ କଳାକୃତି ସଜାଇଥିବା ଯୋଗୁଁ ତାଙ୍କ ନିଜ ଘର ଏବେ ଆକର୍ଷଣର କେନ୍ଦ୍ର ପାଲଟିଛି। ଅର୍ପିତାଙ୍କ ପାଇଁ କେବଳ ପରିବାର ନୁହେଁ, ଗ୍ରାମବାସୀ ମଧ୍ୟ ବେଶ ଖୁସି ଜାହିର କରିଛନ୍ତି।
ସିଟି ପରେ ତାର ଘରେ ଆସିକି ବସିଲା କୋଭିଡ଼ ଟାଇମ୍ରେ। ଆଉ ମୁଁ କହିଲି, ତୁ ବନଉନୁ, କ'ଣ ବନେଇବା କଥା ତୋର ବନା। କହିଲା, ଏମିତି ଗୋଟେ ମୁଁ ବନଉଛି, ଦେଖିବା କ'ଣ କରିବା। ଆଉ ତାର ବନଉ ବନଉ ତାର କ୍ରାଫ୍ଟ ଗ୍ୟାଲେରୀ ନାମରେ ଗୋଟେ ଚ୍ୟାନେଲ୍ ଖୋଲିଲା। ଖୋଲିକି ତାର ଧୀରେ ଧୀରେ ବନେଇଲା, ବନେଇକି ତାର ଛାଡ଼ିଲା, ଭିଡ଼ିଓ କରିକି ଛାଡ଼ିଲା। ଆଉ ମୁଁ ବହୁତ ଖୁସି ଅଛି, ପରିବାର ସହ ସମସ୍ତେ ତା ପ୍ରତି ବହୁତ ଖୁସି।
ଆମ ପାଇଁ ସେ ଗର୍ବ ଗୌରବର। ତ ଆମେ ବି ହେଉଛି ତା ପାଖରୁ ଆମେ କିଛି ଶିଖୁଛୁ। ଆମେ ବି 130ଟା ସ୍ୱୟଂ ସହାୟକ ଗୋଷ୍ଠୀ କରିଛୁ। ତା କାମ ସବୁ ଦେଖିକି ଆମେ ବି ଯାଇକି ସେଠି ଗାଁରେ କିଛି କିଛି ମହିଳାମାନଙ୍କୁ ଶିକ୍ଷା ଦେଉଛୁ। ସେମାନେ ବି କିଛି କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ଅନ୍ତର୍ନିହିତ ପ୍ରତିଭାକୁ ନେଇ ଭିନ୍ନ କିଛି କରିବାର ଆଗ୍ରହ ଥିଲେ ସଫଳତା ନିଶ୍ଚୟ ମିଳିପାରିବ, ଯାହା ଅର୍ପିତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଅର୍ପିତାଙ୍କ ସଫଳତା ଆଜିକାର ଲକ୍ଷ୍ୟହୀନ ଯୁବପିଢ଼ି ପାଇଁ ପ୍ରେରଣା ପାଲଟି ପାରିବ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।